ଗୁଜରାଟ ଅହମ୍ମଦାବାଦକୁ ଫେରିଲା କର୍ଫ୍ୟୁ। ଆସନ୍ତା 57 ଘଣ୍ଟା ପାଇଁ କର୍ଫ୍ୟୁ କଟକଣା ଜାରି କରାଯାଇଛି। ଗୁଜରାଟରେ କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଥିବା ବେଳେ ଆଜିଠୁ ଜାରି ହେବ କର୍ଫ୍ୟୁ। ଆଜି ରାତି 9ରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ଅହମ୍ମଦାବାଦବାସୀ କର୍ଫ୍ୟୁ ମାନିବା ପାଇଁ ଅପିଲ କରିଛନ୍ତି ସରକାର। ଅହମ୍ମଦାବାଦ ସହରରେ 14ଟି ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଥିବାବେଳେ ଏବେ ଏହାର ସଂଖ୍ୟା 100ରେ ପହଞ୍ଚିଲାଣି। ସେହିପରି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କୋଭିଡ ମେଡିକାଲମାନଙ୍କରେ ବେଡ୍ ପ୍ରସ୍ତୁତ ମଧ୍ୟ ରଖାଯାଇଛି। ଗୁଜରାଟରେ 1,91,642 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ମୋଟ 3823 ଜଣଙ୍କ ଜୀବନ ନେଲାଣି ମହାମାରୀ ଭୂତାଣୁ। ଏବେ ବି 12,457ଟି ଆକ୍ଟିଭ କେସ୍ ରହିଛି। ସେପରି ରାଜଧାନୀ ଦିଲ୍ଲୀରେ କଲବଲ କରୁଛି କରୋନା। ଚିନ୍ତା ବଢ଼ାଇଛି ନଭେମ୍ବର ମାସ। ଗତ 24 ଘଣ୍ଟା ମଧ୍ୟରେ 98 ଜଣଙ୍କ ଜୀବନ ନେଇଛି କରୋନା। ଏହାସହ ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା 8000 ପାର ହୋଇଛି। ସେହିପରି ଦିନକରେ 7546 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ବି ଆକ୍ଟିଭ କେସ୍ 43,000 ଉପରେ ରହିଛି। ପରିସ୍ଥିତିର ମୁକାବିଲା ପାଇଁ ଆକ୍ସନ ମୋଡକୁ ଆସିଛନ୍ତି ଆପ୍ ସରକାର। ଆଗାମୀ ଦିନରେ ହଟସ୍ପଟ ଅଞ୍ଚଳରେ ବଜାର ବନ୍ଦ କରିବା ଉପରେ ବିଚାର କରାଯିବା ସହ ପର୍ବପର୍ବାଣୀ ଉପରେ ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି କେଜରିୱାଲ। ସର୍ବସାଧାରଣଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ନ ମାନିଲେ 2000 ଟଙ୍କାର ଫାଇନ୍ ଦେବାକୁ ମଧ୍ୟ ପଡ଼ିବ। ମହାମାରୀର ମୁକାବିଲା ପାଇଁ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନ ସହ ନୋଏଡାରେ ସତର୍କତା ଅବଲମ୍ବନ କରାଯାଉଛି। ଦିଲ୍ଲୀ ଓ ନୋଏଡା ସୀମାରେ ଏକ ସ୍ୱତନ୍ତ୍ର ଟିମ୍ ସାହାଯ୍ୟରେ କରୋନା ଟେଷ୍ଟ ମଧ୍ୟ କରାଯାଉଛି।
सार्वजनिक तो नहीं है ना, मेरी पर्सनल गाड़ी है। पर्सनल गाड़ी में मैं अपनी वाइफ के साथ में बैठा हुआ हूँ, उसके अंदर मास्क पहनने की कंपल्शन है, तो I think तो घर में भी पहनना चाहिए।
अवेयर नहीं था कि मैं अपनी फैमिली के साथ अगर गाड़ी में हूँ तो मुझे मास्क पहनना है कि नहीं पहनना। तो ये अच्छा स्टेप है। मैं इसलिए मैंने बिना किसी संकोच के चलान एक्सेप्ट किया और मास्क लगा लिया।